ତେବେ ମୋକିମ ଓ ବିନୋଦ କୁମାରଙ୍କୁ ୩ ବର୍ଷ ଜେଲ ଦଣ୍ଡ ଶୁଣାଯାଇଛି। ମହମ୍ମଦ ମୋକିମଙ୍କୁ ୩ ବର୍ଷର ଜେଲ ଦଣ୍ଡାଦେଶ ଶୁଣାଯାଇଛି। ମେଟ୍ରୋ ବିଲ୍ଡର୍ସ ଏମଡି ମହମ୍ମଦ ମୋକିମଙ୍କୁ ଜେଲ ଦଣ୍ଡ ଶୁଣାଯାଇଛି। ପୂର୍ବତନ ଆଇଏଏସ୍ ବିନୋଦ କୁମାର, ମେଟ୍ରୋ ବିଲ୍ଡର୍ସର ନିର୍ଦ୍ଦେଶକ ପୀୟୁଷ ମହାନ୍ତି ଓ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାପାତ୍ରଙ୍କୁ ମଧ୍ୟ ୩ ବର୍ଷ ଜେଲ ଦଣ୍ଡାଦେଶ ଶୁଣାଯାଇଛି। ଓଆରଏଚଡିସି ଦୁର୍ନୀତି ମାମଲାରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ ଏବଂ ସମସ୍ତ ୪ ଜଣଙ୍କୁ ଜେଲ ଦଣ୍ଡାଦେଶ ସହିତ 50,000 ଜରିମାନାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଯେଉଁଭଳି ଭାବରେ ମହମ୍ମଦ ମୋକିମଙ୍କ ସହିତ ୪ ଜଣଙ୍କୁ ଜେଲ ଦଣ୍ଡାଦେଶ ସହିତ 50,000 ଜରିମାନା ଶୁଣାଯାଇଛି, ତେବେ ଓଆରଏଚଡିସି ଦୁର୍ନୀତି ମାମଲାରେ ଏହି ଦଣ୍ଡାଦେଶ ଶୁଣାଯାଇଛି। ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଓଆରଏଚଡିସି ଦୁର୍ନୀତି ମାମଲା କ'ଣ ରହିଥିଲା ଏବଂ କେଉଁ କେଉଁ ମାମଲାରେ ଏମାନେ ସମସ୍ତେ ଫସିଥିଲେ। ତେବେ ରାଜେଶ ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ କୁହନ୍ତୁ।
ରାଜେଶ, ଯେଉଁଭଳି ଭାବରେ ଓଆରଏଚଡିସି ଦୁର୍ନୀତି ମାମଲାକୁ ନେଇ ମହମ୍ମଦ ମୋକିମଙ୍କ ସହିତ ଅନ୍ୟ ୩ ଜଣ ମାନେ ରହିଛନ୍ତି, ଯେଉଁମାନଙ୍କୁ ୩ ବର୍ଷର ଜେଲ ଦଣ୍ଡାଦେଶ ଶୁଣାଯାଇ ସାରିଛି, ତେବେ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ଓଆରଏଚଡିସି ଦୁର୍ନୀତି ମାମଲା କ'ଣ ରହିଥିଲା ଏବଂ ଏହାର ସମ୍ପୂର୍ଣ୍ଣ ପରିପ୍ରେକ୍ଷୀ କ'ଣ ରହିଥିଲା, ଯେଉଁ କାରଣରୁ ବର୍ତ୍ତମାନ ଜେଲ ଦଣ୍ଡାଦେଶ ସେମାନଙ୍କୁ ଶୁଣାଯାଇଛି।
ଦେଖନ୍ତୁ, ଓଡ଼ିଶା ରୁରାଲ ହାଉସିଂ କର୍ପୋରେସନ ଲିମିଟେଡ ଏଇ ଅଧୀନରେ ଯେତେବେଳେ ଆଇଏଏସ୍ ବିନୋଦ କୁମାର ଏହାର ଏମଡି ଥିଲେ, ସେତେବେଳେ ଗୋଟେ ଦୁର୍ନୀତି ହୋଇଥିଲା ଏବଂ ମେଟ୍ରୋ ବିଲ୍ଡରର ସେତେବେଳର ଯିଏ ମ୍ୟାନେଜିଂ ଡାଇରେକ୍ଟର ମହମ୍ମଦ ମୋକିମ, ଏବେ ସିଏ ସେଇ ପଦ ଛାଡି ଦେଇଛନ୍ତି, ଏବେ ଆଉ ନାହାନ୍ତି। ସେତେବେଳେ ଏଇ ଦୁର୍ନୀତି ସାମ୍ନାକୁ ଆସିଥିଲା। ସେତେବେଳେ କଣ ହେଇଥିଲା ନା, ମେଟ୍ରୋ ବିଲ୍ଡରକୁ ଅହେତୁକ ଅନୁକମ୍ପା ଦେଖାଯାଇ ସେତେବେଳେ ଫଣ୍ଡ ରିଲିଜ କେଉଁଥିରୁ ନା ଓଡ଼ିଶା ରୁରାଲ ହାଉସିଂ କର୍ପୋରେସନ ଫଣ୍ଡରୁ ରିଲିଜ କରାଯାଇଥିଲା। କିନ୍ତୁ ମେଟ୍ରୋ ବିଲ୍ଡର କେବଳ ସହର ମାନଙ୍କରେ ତାର କନଷ୍ଟ୍ରକ୍ସନ ଗୁଡିକ କରିଥାଏ, କିନ୍ତୁ ରୁରାଲ ଯୋଉ ରହିଲା ହାଉସିଂ କର୍ପୋରେସନ କେମିତି ଏହାକୁ ଫଣ୍ଡ ରିଲିଜ କଲା ଏବଂ ଏଥିରେ କାହା କାହା ହାତ ଥିଲା, ସେ ସମ୍ପର୍କରେ ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ ଏହାର ତଦନ୍ତ ହୋଇଥିଲା ଏବଂ ଜଣାପଡିଥିଲା ଯେ ଓଡ଼ିଶା ରୁରାଲ ହାଉସିଂ କର୍ପୋରେସନର ଯେ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ସିଏ, ତା ସହିତ ଯିଏ ସେକ୍ରେଟାରୀ ଅଛନ୍ତି ସିଏ ଏବଂ ମହମ୍ମଦ ମୋକିମ ଯିଏ ବିଲ୍ଡର, ଯୋଉ ବିଲ୍ଡରକୁ ଟଙ୍କା ପ୍ରଦାନ କରାଯାଇଥିଲା, ତାଙ୍କର ଏଥିରେ ସମ୍ପୃକ୍ତି ଏବଂ ଅନ୍ୟ ଦୁଇ ଜଣଙ୍କର ମଧ୍ୟ ସମ୍ପୃକ୍ତି ଜଣାପଡିଥିଲା। ସେତେବେଳୁ ଏଇ ଘଟଣାଟି ଜଣାପଡିବା ପରେ ତଦନ୍ତାଧୀନ ଥିଲା, ପରେ ବିଚାରାଧୀନ ଅବସ୍ଥାକୁ ଆସିଲା ଏବଂ ଏହି ମାମଲାର ଆଜି ବିଚାର ପରେ ଦଣ୍ଡ ପ୍ରକାଶ ହୋଇଛି ଏବଂ ଏଇ 5 ଜଣ ଯାକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେଣୁ ସେମାନଙ୍କୁ 3 ବର୍ଷ ଲେଖାଏଁ ସଜା ହୋଇଛି, ତା ସହିତ 50,000 ଟଙ୍କାର ଜୋରିମାନା ଦିଆଯାଇଛି। 50,000 ଟଙ୍କାର ଜୋରିମାନା ଅନାଦାୟ, ଯଦି ସେମାନେ 50,000 ଟଙ୍କା ନ ଦେବେ ତାହେଲେ ଆହୁରି 6 ମାସ ଅଧିକ ସେମାନଙ୍କୁ ଜେଲ ଦଣ୍ଡାଦେଶ ହେବ ବୋଲି ମଧ୍ୟ ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି।
ତେବେ କ'ଣ ଲାଗୁଛି, ଭିଜିଲାନ୍ସ କୋର୍ଟଙ୍କ ଏହି ନିର୍ଦ୍ଦେଶକୁ ପୁଣି ଥରେ ମହମ୍ମଦ ମୋକିମ ଏବଂ ଅନ୍ୟ ତିନି ଜଣ ପୁଣି ଥରେ କୋର୍ଟରେ ଚ୍ୟାଲେଞ୍ଜ କରିବାର କୌଣସି ସମ୍ଭାବନା ରହୁଛି କି?
ନିଶ୍ଚିନ୍ତ, ଦେଖନ୍ତୁ, ଚ୍ୟାଲେଞ୍ଜ କରିବାର ସମ୍ଭାବନା ରହୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯାହା ଏବେ ତର୍ଜମାର ଆବଶ୍ୟକ ଯେ ଭିଜିଲାନ୍ସ କୋର୍ଟ ଏଇଟା ହଉଛି ଗୋଟେ ସ୍ୱତନ୍ତ୍ର କୋର୍ଟ, ଏଇଟା ଭୁବନେଶ୍ୱରରେ ରହିଛି ଏବଂ ଭୁବନେଶ୍ୱରରେ ଯେହେତୁ ରହିଛି ଏଇଟା ହାଇକୋର୍ଟରେ, ଏଇଟା ଗୋଟେ ଆମେ କହିପାରିବା ଦୁର୍ନୀତି ନିବାରଣ ମାମଲା, ଏଇଟା ଏକ ଅପରାଧିକ ମାମଲା ନୁହେଁ। ଯେହେତୁ ଏଇଟା ଦୁର୍ନୀତି ନିବାରଣ ମାମଲା, ତେଣୁ ଏଇ ଦୁର୍ନୀତି ନିବାରଣ ମାମଲାଟା ହାଇକୋର୍ଟରେ ଅପିଲ କରି ହେବ କି ନାହିଁ ସେ ସମ୍ପର୍କରେ ଟିକେ ଅଧିକ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ଏ ଆବଶ୍ୟକତାକୁ ଦେଖିଲେ ନିଶ୍ଚୟ ମହମ୍ମଦ ମୋକିମ ଯେହେତୁ ବର୍ତ୍ତମାନ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, ତାଙ୍କର ଗୁରୁତ୍ୱ ରହୁଛି, ସେ ତ ଆଉ 3 ବର୍ଷ ଜେଲରେ ରହିବେ ନାହିଁ। ଅନୁମାନ କରିବା ଯେ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି, କିନ୍ତୁ ଏ ସମ୍ପର୍କିତ ଅଧିକ ତର୍ଜମା ଆବଶ୍ୟକ ରହିଛି ଯେ ଜଣେ ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ହାଇକୋର୍ଟରେ ଯାଇକି ଅପିଲ କରିପାରିବ କି ନାହିଁ ସେ ସମ୍ପର୍କରେ ଟିକେ ତର୍ଜମାର ଆବଶ୍ୟକତା ରହିଛି।
ନିହାତି ଭାବରେ ଯେଉଁଭଳି ଭାବରେ ପୂର୍ବତନ ଆଇଏଏସ୍ ମଧ୍ୟ ଏହି ମାମଲାରେ ଫସିଛନ୍ତି, ତାଙ୍କର ମଧ୍ୟ ସମ୍ପୃକ୍ତି କୋଉଠି ନା କୋଉଠି ରହୁଛି। ତେବେ ଅନ୍ୟମାନଙ୍କର କ'ଣ କ'ଣ ସବୁ ସମ୍ପୃକ୍ତି ରହିଥିଲା ଯେତେବେଳେ ଏହି ଦୁର୍ନୀତି ମାମଲା ସାମ୍ନାକୁ ଆସିଥିଲା?
ନା, ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, ଅନ୍ୟ ଯୋଉମାନେ ଅଛନ୍ତି ସେଥିରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି 3 ଜଣ ଅଛନ୍ତି। ମହମ୍ମଦ ମୋକିମ ଯିଏ ବର୍ତ୍ତମାନର ହଉଛନ୍ତି ବିଧାୟକ, ପୂର୍ବରୁ ସେ କେବଳ ଏମଡି ଥିଲେ, ତା ସହିତ ବିନୋଦ କୁମାର IAS ଏବଂ ଆଉ ଜଣେ ହଉଛନ୍ତି ଓଡ଼ିଶା ରୁରାଲ ହାଉସିଂ କର୍ପୋରେସନର ସେକ୍ରେଟାରୀ।
ବିଧାୟକ,
ଏଇ 3 ଜଣ। ଅନ୍ୟ 2 ଜଣ ହଉଛନ୍ତି ସହଯୋଗୀ କେବଳ, ଯୋଉମାନେ ତାଙ୍କର ଏଥିରେ ଫଣ୍ଡ ରିଲିଜ କରାଇଥିଲେ।
ସହଯୋଗୀ କମ୍ପାନୀର। ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣ।